ଡିଆ ଗ୍ରାମରେ ବିଜୟା ରଥଯାତ୍ରା। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସ୍ଥିତ ଡିଆ ଗ୍ରାମରେ ଥିବା ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପବିତ୍ର ପୀଠରେ ଅଶୋକାଷ୍ଟମୀ ଉପଲକ୍ଷେ ବିଜୟା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ 2 ବର୍ଷ ଧରି ଏହି ପର୍ବ ପୂଜା ପାଠ ଅନୁଯାୟୀ କରାଯାଉଥିବା ବେଳେ ଚଳିତ ବର୍ଷ ଏହା ଧୁମଧାମରେ ପାଳନ କରାଯାଇଛି। ଏନେଇ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଏହି ରଥଯାତ୍ରା ଏକ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପାଳନ କରାଯାଉଛି। ଏହା ଦିନରେ ନ ହୋଇ ରାତିରେ ରଥଟଣା କାର୍ଯ୍ୟ ହୋଇଥାଏ। ବାଟରେ ନ ହୋଇ ଏହି ରଥଯାତ୍ରା ଅବାଟରେ ହୋଇଥାଏ, ଅର୍ଥାତ୍ ରାସ୍ତାରେ ରଥଟଣା ନ ହୋଇ ବିଲ ଗହିରେ ଏହି ରଥଟଣା କାର୍ଯ୍ୟ ସମାପନ ହୋଇଥାଏ। ଶ୍ରୀ ଗ୍ରାମେଶ୍ୱର ଦେବ ଏବଂ ଶ୍ରୀ ଶ୍ରୀ କପିଳେଶ୍ୱର ରଥାରୂଢ଼ ହେବା ପରେ ରଥଟଣା ଆରମ୍ଭ ହୋଇଥାଏ। ଚୈତ୍ରମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକି ଆଜକୁ ପ୍ରାୟ 400 ବର୍ଷ ଏହି ପରମ୍ପରା ପାଳନ ହୋଇଆସୁଛି। ପ୍ରଶାସନିକ ଅଧିକାରୀ ଭାବେ ଟାଙ୍ଗୀ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ଏହାର ମୁଖ୍ୟ ପୁରୋଧା ଥିବାବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ନିରାକାରପୁର ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ପରମ୍ପରା କଣ? ଏହି ରଥରେ ରଥାରୂଢ଼ ହେଉଛନ୍ତି କପିଳେଶ୍ୱର ଦେବ, ଆରଡ଼ିର ଗ୍ରାମେଶ୍ୱର ଦେବ, ପାର୍ବତୀ, ଚଣ୍ଡୀ, କାର୍ତ୍ତିକେଶ୍ୱର ନିଜେ, ନନ୍ଦୀ ଏବଂ ସାରଥୀ ଭାବରେ ବ୍ରହ୍ମା ଏଥିରେ ଅବସ୍ଥାନ କରନ୍ତି। ଏବଂ ଏହି ରଥଯାତ୍ରା ଦିନରେ, ଯଦିଓ ଆଜି ଅଶୋକାଷ୍ଟମୀ ଦିନ ଦିନରେ ହୁଏ ଏବଂ ଏହି ରଥଟଣା ହେଇ ଦିଆ ଗ୍ରାମରେ ଥିବା ରାଧାକାନ୍ତ ମନ୍ଦିରରେ ବିଜେ କରନ୍ତି। ସେଠାରେ 5 ଦିନ ରୁହନ୍ତି, ଫେରନ୍ତି ରାତିରେ। ସମଗ୍ର ଭାରତ ବର୍ଷରେ କୋଉଠି ରାତିରେ ରଥଟଣା ନାହିଁ, କେବଳ ହିଁ ଦିଆର କପିଳେଶ୍ୱରଙ୍କର ଯେଉଁ ରଥଯାତ୍ରା, ବାହୁଡ଼ା ଯାତ୍ରା, ଯାହା ନାଁ ବାହୁଡ଼ା ଯାତ୍ରା କୁହାଯାଏ, ତାହା ହିଁ ରାତିରେ କେବଳ ଅନୁଷ୍ଠିତ ହୁଏ। ଏବଂ ସେଇ ରାତି ଯାତ୍ରା ଏତେ ସୁନ୍ଦର, ତାହା ଅବର୍ଣ୍ଣନୀୟ। ରଥ ଯେତେବେଳେ ଆସି ବାହୁଡ଼ା ଯାତ୍ରାରେ ଠାକୁରମାନେ ରଥରେ ପହଞ୍ଚିଲା ପରେ, ରଥାରୂଢ଼ ହେଲା ପରେ ଲୋକମାନେ, ସାଧାରଣ ଜନତା ତାହାଙ୍କୁ ସେଇ ରାତିରେ ଏଇ ଠାକୁରଙ୍କର ଯେଉଁ ଅଛି ପଡ଼ିଆ ଅଛି, ସେଠାରେ ଆସି ଅବସ୍ଥାନ କଲା ପରେ ସେଠାରେ ଯେଉଁ ଆତସବାଜି ପ୍ରତିଯୋଗିତା ହୁଏ, ତାହା ଓଡ଼ିଶା ଭିତରେ କୋଉଠି ଦେଖାଯାଏ ନାହିଁ। ଏଥିରେ ଆପଣମାନେ ଜାଣିବେ, ସାଧାରଣତଃ ଯେଉଁ ଚମ୍ପାବନ ତାହା ଉପଭୋଗ୍ୟ କଲା ଭଳି।
କେତେ ବର୍ଷ ଧରି ଏ ପରମ୍ପରା ବଜାୟ ରହିଛି?
ଏ ପରମ୍ପରା ଯେବେଠାରୁ ଏ ଠାକୁର ହୋଇଛନ୍ତି, ଯେବେଠାରୁ ମନ୍ଦିର ତିଆରି ହେଇଛି, ସେବେଠାରୁ ଏ ପରମ୍ପରା ବଜାୟ ରହିଛି।
ଅନୁମାନ କଣ କରାଯାଏ, କେତେ?
ଅନୁମାନ କରାଯାଉଛି ପଞ୍ଚଦଶ ଶତାବ୍ଦୀ। ପଞ୍ଚଦଶ ଶତାବ୍ଦୀ ଠାରେ ଆପଣମାନେ ଜାଣିବେ ଯେ ଓଡ଼ିଶା, ସମଗ୍ର ଓଡ଼ିଶା ଶିବ ଭକ୍ତିରେ ତଲ୍ଲୀନ ଥିଲା। ଶିବ ଭକ୍ତି ସେତେବେଳେ ସମସ୍ତ, ଆପଣ ଏଇଠୁ ଅନୁମାନ କରିବେ, ପ୍ରତ୍ୟେକ ଗ୍ରାମରେ, ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ଶିବ ମନ୍ଦିର ଅଛି। ତେଣୁ ଅନୁମାନ କରାଯାଏ ସେ ସମୟରେ ଶିବଙ୍କର ଭକ୍ତିରେ ସମଗ୍ର ଓଡ଼ିଶା ବୁଡ଼ି ରହିଥିଲା। ତେଣୁ ପ୍ରତି ଗ୍ରାମରେ ଶିବ ମନ୍ଦିର ଅଛି। ଏବଂ ଏହି ଭାବ ଯେବେଠାରୁ ଏ ଶିବ ମନ୍ଦିର ପ୍ରତିଷ୍ଠା ହେଇଛି, ସେତେବେଳେ ତ ରାଜା ରାଜୁଡ଼ା ଥିଲେ, କିନ୍ତୁ ଏଠାରେ ଯେଉଁ ଜନସାଧାରଣ ମାନେ ଥିଲେ, ବୟସ ବ୍ୟକ୍ତିମାନେ ଥିଲେ, ଯେଉଁମାନେ ମୁରବୀ ଥିଲେ, ସେମାନଙ୍କୁ ଧନ୍ୟବାଦ, ସେମାନେ ଆଜି ପର୍ଯ୍ୟନ୍ତ ସେ ପରମ୍ପରା ବଜାୟ ରଖିଛନ୍ତି।
ସେବନ ମନୁଷ୍ୟ ଜୀବକୁଳର କଣ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଚିନ୍ତା ହେଲା ଏବଂ ବନ୍ଧ୍ୟା ନାରୀ ସେବନ କଲେ ତାଙ୍କର ବନ୍ଧ୍ୟା ସନ୍ତାନ ପାଇବାର ବହୁ ବଳିଷ୍ଠ। ସେହି ପରିପ୍ରେକ୍ଷୀରେ ଏଠି ନବମୀ ଅଷ୍ଟମୀ
ସାରା ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ଏସିଆ ମହାଦେଶ ନୁହେଁ, ସାରା ପୃଥିବୀରେ ଏହାର ସମ୍ପୂର୍ଣ୍ଣ ନିଆରା ପରମ୍ପରା। ଓଡ଼ିଶାରେ ଭାରତବର୍ଷରେ ଓଡ଼ିଆ ପରମ୍ପରା। ଗୋଟେ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର, ଦ୍ୱିତୀୟଟି ହେଉଛି ପ୍ରଭୁ କପିଳେଶ୍ୱରଙ୍କର। ଏ ପ୍ରଭୁ କପିଳେଶ୍ୱରଙ୍କର ଯେଉଁ ନିଆରା ପର୍ବ ରହିଛି, ଏ ପରମ୍ପରାକୁ ଆପଣ ଯଦି ଅନୁସରଣ କରିବେ, ୟାକୁ ମିନିମମ୍ ଅଧଘଣ୍ଟା ଲାଗିବ କରିବା ପାଇଁ। ଏହାର କିଛି ଇତିହାସ ରହିଛି, ଏହାର ଐତିହ୍ୟ, ଏହାର ପରମ୍ପରା ବହୁତ ପ୍ରାଚୀନ। ଏଠି ବର୍ତ୍ତମାନ ଦେଖନ୍ତୁ, ଗ୍ରାମେଶ୍ୱର ଦେବ ଆସୁଛନ୍ତି, କରିବେ, ବଡ଼ ଭାଇ ଗ୍ରାମେଶ୍ୱର ଆସୁଛନ୍ତି। ଗ୍ରାମେଶ୍ୱର ଆସିଲା ପରେ ଏଠି କପିଳେଶ୍ୱର ଗ୍ରାମେଶ୍ୱର ମନ୍ଦିର ଗୋଟେ ହରିହର ଭେଟ ହେବ। ଏ ହରିହର ଭେଟ ହେଲା ପରେ ଆପଣ ଦେଖିବେ, ସେତେବେଳେ ଲୋକ ପାପୁଲିଆ ଅବସ୍ଥା ସୃଷ୍ଟି ହେବ। କେତେ ଭକ୍ତଗଣ ଥିବେ ସେ ଅନୁଭବ କରିବେ, ବାସ୍ତବ ନ ଦେଖିଲେ ଆପଣ ଜାଣିପାରିବେ। ତାର ପରବର୍ତ୍ତୀ ଅବସ୍ଥାରେ ମନ୍ଦିର ଭ୍ରମଣ କରି ରଥାରୂଢ଼ ହେବେ। ରଥାରୂଢ଼ ହୋଇ ଗହିର ଭିତରେ, ରାସ୍ତା ନାହିଁ, ରୋଡ ନାହିଁ, ଗହିର ଭିତରେ ରଥ ଟଣା ହେବ। ଭକ୍ତମାନେ ରଥ ଟାଣି ଟାଣି ନେବେ। ପଣା ତିଆରି ରଥ ରହିବ। ପଣା ଭୋଗ ହେଲା ପରେ ଆଜି ପଣା ଭୋଗ ଖାଇସାରିଲା ପରେ ଠାକୁର ରଥରେ ରହିବେ, ରାତି ଯାକ ରହିବେ। ପୋଲିସ ତଥା ବ୍ଲକ କର୍ମଚାରୀମାନେ ଜଗି ରହିବେ, ଯେହେତୁ ଅର୍ଦ୍ଧରାତ୍ରିରେ ପାଇବେ ଠାକୁର। ଆସନ୍ତାକାଲି ସନ୍ଧ୍ୟା ବେଳକୁ ପହଣ୍ଡି ବିଜେ ହେବେ ଗୁଣ୍ଡିଚା ମନ୍ଦିରକୁ। ଏଇ ଯୋଉ ଗୁଣ୍ଡିଚା ମନ୍ଦିର ହେଲା ପରେ ବାହୁଡ଼ା ଦଶମୀ ଯେତେବେଳେ ହବ, ବାହୁଡ଼ା ଦଶମୀରେ ମଧ୍ୟରାତ୍ରରେ, ପୃଥିବୀରେ କେଉଁଠି ମଧ୍ୟରାତ୍ରରେ ରଥ ଟଣାଯାଏ ନାହିଁ। ଏ ହେଉଛି ଏକମାତ୍ର ପ୍ରାଚୀନ ପରମ୍ପରା ଯେଉଁଠି ମଧ୍ୟରାତ୍ରରେ ରଥ ଟଣା ହୁଏ। ଏଠି ପାଞ୍ଚଟି ଦଶାନୀ ଅଛି। ଏଠି ଗୋଟେ ଠାକୁରାଣୀ ଅଛନ୍ତି, ନାରାୟଣୀ, ମା ଲକ୍ଷ୍ମୀ, ମା କାଳୀ, ମା ସରସ୍ୱତୀ। ଏଠି ଗୋଟେ ତନ୍ତ୍ରପୀଠ। ଏଠି ଜାନକୀ ବଲ୍ଲଭ ପଟ୍ଟନାୟକ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଏଠି ତନ୍ତ୍ରପୀଠ କରନ୍ତି, ତନ୍ତ୍ରପାଠ କରନ୍ତି। ଅନେକ ଲୋକ ଆସି ତନ୍ତ୍ରପାଠ କରନ୍ତି। ବହୁତ ପ୍ରାଚୀନ ପରମ୍ପରା ରହିଛି। ଆଜି ଆମେ ନିଜେ ଅନୁଭବ କଲୁ, ଆପଣମାନେ ନିଜେ ଦେଖନ୍ତୁ, ଜାଣିପାରିବେ ଏହାର ପରମ୍ପରା କେତେ ମହାତ୍ମ୍ୟ।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।